ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ଭଲ ଅଛେ। ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ଟାଇମ୍ 8 ବାଜିଗଲାନ। ଆଉ ବହୁତ ଖରା ହଉଛି ନେ, ବହୁତ ଗରମ ହଉଛି, ଏତେ ଗରମ ଯେ ପୁରା ନାଇଁ କହୁନ। ଆଉ ଇହାଦେ ମୁଇଁ କାଣା କାଣା କରମି ଆପଣମାନଙ୍କର ପାଖେ ସେୟାର କରମି। ମୁଇଁ ପୂଜା ପାଠ ନା ସରବାର ତାଲା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲି ତାପରେ ପୂଜା ପାଠ କର୍ମା। ମୁଇଁ ଯାହା ବି କରମି, ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ସବୁ ତ ଏମିତି ସେୟାର କରି ନାଇଁ ହୁଏ, ଭିଡ଼ିଓ ଲମ୍ବା ହେଇଯାଏସି। ଯାହା ବି କରମି, ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଆଉ ପ୍ଲିଜ୍ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନେ ଭିଡ଼ିଓ ବହୁତ କମ୍ ଦେଖୁଛନ୍। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଟିକେ ଦେଖୁନ୍ ଆପଣମାନେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ପାଖେ ଟିକେ ସେୟାର କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ନୂଆ ଦେଖୁଛନ୍ ମୋର ଭିଡ଼ିଓରେ, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ ଟିକେ କରିବେ, ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ କାହାକେ ଏନ୍ତା ବାଧ୍ୟ କରା ନାଇଁ ଯିବାର ସବସ୍କ୍ରାଇବ୍ କରୁନ୍ ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗଲା ଭିଡ଼ିଓ, ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବି ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଦୁଇ ଜଣ ଭାଇ କମେଣ୍ଟ କରିଥିଲେ ଯେ ଆଉ ଯଦି ଏଡିଟିଂ କରି ନା ପାର, କାଁ ହେଲା ଯେ ଭିଡ଼ିଓ ଛାଡୁଛ ବୋଲି। ଆଉ ଏଡିଟିଂ କରିବା ତ ମୋର ଇଚ୍ଛାର କଥା, ମତେ କେତେବେଳେ ଭଲ ଲାଗ୍ବା କି ନାଇଁ ଲାଗ୍ବା କି କାଣା ସୁବିଧା ଅସୁବିଧା ତ ଲାଗିଛେ, କେତେବେଳେ ନାଇଁ ବି କରି ହୁଏ ହେନ୍ତି। ଆଉ ହେନ୍ତା କମେଣ୍ଟ ପ୍ଲିଜ୍ ପ୍ଲିଜ୍ ନାଇଁ କରିବେ। ଆଉ କହୁଥିଲେ ମୁଇଁ ଆଉ ମୋର ସାଙ୍ଗ ଆପଣଙ୍କର ଚ୍ୟାନେଲକେ ଅନସବସ୍କ୍ରାଇବ କରିଛୁ ବୋଲି। ତ ଅନସବସ୍କ୍ରାଇବ କଲେ କାଁ ହେଲା? କିଛି ନାଇଁ, ଭଲ କଥା। ଆପଣଙ୍କୁ ଭଲ ନା ଲାଗଲା ବୋଲି ଅନସବସ୍କ୍ରାଇବ କଲେ, ଯାହାକେ ଭଲ ଲାଗବା ସେ ସବସ୍କ୍ରାଇବ କରିବେ। ଆଉ ଆପଣ ଦୁଇ ଜଣ କଲେ ତ ଅଟକି ନାଇଁ ଯାହାନ୍ତା। ଆଉ ଯାହାକେ ଭଲ ଲାଗବା, ଯେନ୍ ମାନେ ପସନ୍ଦ କରିବେ, ଦେଖିବେ, ସେମାନେ ସବସ୍କ୍ରାଇବ କରିବେ। ଆଉ ପ୍ଲିଜ ଆପଣମାନେ ହେନ୍ତା କମେଣ୍ଟ କାହାକେ ବି ନା କରିବେ। ଯେ ବି କରୁଛନ୍, ହେନ୍ତା କମେଣ୍ଟ କାହାକେ ନା କରିବେ। ଆଉ ପ୍ଲିଜ ଆପଣମାନେ ସପୋର୍ଟ କରବାର କଥା, ଆଉ ହେନ୍ତା କମେଣ୍ଟ ମାନେ କରୁଛନ୍। ଆଉ ଆପଣମାନଙ୍କୁ ବହୁତ ବହୁତ thank you, ଯେହେତୁ ଭିଡ଼ିଓ ଦେଖିଛନ୍, ସବସ୍କ୍ରାଇବ କରିଛନ୍, ତାରପରେ ଅନସବସ୍କ୍ରାଇବ କରିଛନ୍, ସେଥିରେ କିଛି କହିବାର ନାଇଁନ। ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଭଗବାନ ହେନ୍ତା ବୁଦ୍ଧି ଆପଣମାନଙ୍କୁ ଦେଇଥାଉନ୍ ସବୁଦିନ। ଆଉ ଯଦି କିଛି ଭୁଲ କଥା କହିଦେଇଛେଁ, ମୁଇଁ ଆପଣମାନଙ୍କୁ ସରି କହୁଛେଁ। ଆଉ ପ୍ଲିଜ ପ୍ଲିଜ ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ କରିଦଉନ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବା ନା ଭୁଲବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଲାଇକ୍ଟେ କରିବେ ଭିଡ଼ିଓ ଯଦି ଭଲ ଲାଗବା ବୋଲେ, ପ୍ଲିଜ ପ୍ଲିଜ ଲାଇକ୍ଟେ କରିଦେବେ। ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଚାଲୁନ୍, ମୁଇଁ କାଣା କରୁଛେ ମୁଇଁ ଆପଣମାନଙ୍କର ପାଖେ ସେୟାର କରୁଛେ, ମୁଇଁ କାଣା କାଣା କରୁଛେ ବି ଦେଖଉଛେ। ଆଉ ବାବୁକେ ଦେଖୁନ୍, ସେ ଏଦେ ଉଠଲା 8 ବଜେ ଆଉ ଗାଧିକି ପଲେଇ ଆସିଲାନ। ଏତେ ଗରମ ହଉଛି ଯେ ସେ ରହି ନା ପାରବା, ଗାଧି ଗୁଦା ଦେଲାନ। ଦେଖୁନ୍, ଇଆଡ଼େ ଚାୟ ବି ରେଡି ହେଇଗଲାନ। ଆଉ ଏଟା ଅଟା ବି ଚଟକି ଦେଇଛେ। ତାପରେ ମୁଇଁ ଜାଣା ଜାଣା କରମି ଆପଣମାନଙ୍କୁ ଦେଖଉଛେ। ଆପଣମାନେ ବି ଆସୁନ୍, ଚା ପିମା। ଆପଣମାନଙ୍କ ଲାଗି ବନା ହେଇଛେ ସକାଳୁ ସକାଳୁ।
ଆଉ ଇଟା ଦେଖୁନ୍, ଅଟାକେ ଯେନ୍ ଚଟକିକି ରଖିଥିଲି ତାହାକେ ବେଲି ଦଉଛେଁ। ଆଉ ଟିକେ ଏନ୍ତା ରହିଗଲେ, ଘଣ୍ଟେ ଅଧେ ରହିଯିବା ବେଲେ ଚଟକିକିରି ପୁରା ସଫ୍ଟ ହେଇଯାଇସି, ସେଟ୍ ହେଇଯାଇସି ଅଟାଟା, ତ ରୁଟିଟା ଭଲ ଭାବେ ଫୁଲି ପାରସି। ତ ଏଇଟା ଦେଖୁନ୍, ବେଲି ଦଉଛେଁ। ଆଉ ଏନ୍ତା ମୁଇଁ ଗୋଲ ଗୋଲ କରି ବେଲି ଦେସି ଆଉ ତେଲ ଟିକେ ଟିକେ ଦେଇକରି କରସି ପରଟା, ହେନ୍ତା କରି କରିଦେସି। ଆଉ ଏମିତି ଜଲ୍ଦି ହେସି, ତ ମୁଇଁ ବଡ଼ ବଡ଼ ପରଟା କରସି। ଦେଖୁନ୍, ଆଉ ଏଟା ମୁଇଁ କରି ସାରିଲି ଏଟା କେତେଟା, ତାପରେ ନିଜୁଲ କରିଛେ। ଆଉ ଦେଖୁନ୍, ଆମେ ସେକି ଦେଇଛେ, ତାପରେ ନିଜୁଲ କରିଛେ। ଦେଖୁନ୍, ପୁରା ତାୱାଟା ଭରିକିରି ଅଛି। ସେ ଆରୁ ବଡ଼ ବଡ଼ କରିଛେ ଆର୍ ଗୋଲ ଗୋଲ କରିଛେ, କିଛି ବି ନାଇଁ ଜାନୁଥିଲା। ତ ସେ କରି କରିକି ଚାରି ପାଞ୍ଚ ଥର କଲାନ, ତ ଇହାଦେ ଗୋଲ ବି କରୁଛେ। ଆଉ ଦେଖୁନ୍, କେତେ ବଡ଼ ବଡ଼ କରିଛେ, ବହୁତ ଭଲ୍ କରି କରସି। ତାପରେ ଏଇଟା ସବୁ ରେଡ଼ି ହେଇଗଲା, ତରକାରୀ ବି ରେଡ଼ି ହେଇଗଲା। ଏଇଟା ଆମେ ଖାଇବାର୍ ଲାଗି ଯାଉଛୁଁ। ଦେଖୁନ୍, ଏଇଟା ବାବୁଟା ଇପଟ ସେପଟ ହଉଛି।
ଆଉ ଦେଖୁନ୍, ମିଜୁଲ ବନେଇଛେ, କେତେ ବଡ ବଡ ହେଇଛେ ଯେ, ଆଉ ପୁରା ସଫ୍ଟ ଅଛି, ପତଲା ପତଲା ହେଇକରି। ଆଉ ତାର ସାଙ୍ଗେ ତରକାରୀ କରାହେଇଛି, ବନ୍ଧାକୋବି ସିମ୍ପଲ ତରକାରୀ କରାହେଇଛି, ବହୁତ ଟେଷ୍ଟ ଲାଗୁଛି। ଖାଇସାରିକି ମୁଁ ଆପଣଙ୍କ ସାଙ୍ଗେ ମିଶୁଛେ। ଆଉ ଦେଖୁନ୍, ଆରୁ ବି ପରଟା ଅଛି, ଆପଣମାନଙ୍କୁ ମୁଇଁ ବିଲକୁଲ ବି ମନେ ନା କଲି। ଆଉ ଆପଣମାନେ ବି ଆସିକିରି ଖାଇ ପକଉନ୍। ଅଛି ପରଟା ଅଛି ଆଉ ପ୍ରେସରରେ ବି ତରକାରୀ ଅଛି। ଆଉ ତରକାରୀ ବହୁତ ଟେଷ୍ଟି ହେଇଛେ। ଦେଖୁନ୍, ପୁରା ସିମ୍ପଲ ହେଇଛେ, ହେଲେ ବହୁତ ଟେଷ୍ଟି ଲାଗୁଛେ।
ତାପରେ ଆଉ ମୁଇଁ ଭିଡ଼ିଓ କରି ନାଇଁ ପାରି। ତ ଏଇଟା 5 ବଜେ ଦେଖୁନ୍, 5 ବଜେ ଯାଇଥିଲା ନ, ଏଟା ଘର ଘୁରା ଝାଡ଼ୁ କରିଦଉଛେଁ। ବହୁତ ଗରମ ହଉଛେ, ଟିକେ ଝାଡ଼ୁ କରିଦେବେ ବୋଇଲେ ପୁରା ଝାଲ ବାହାରି ପଡୁଛେ। ତାପରେ ଏଇଟା ଲାଇନ୍ଟା ପଲେଇଗଲା।
ଫ୍ରେଣ୍ଡସ୍, ଆରୁ ଇହାଦେ ସନ୍ଧ୍ୟା 6 ବାଜିଗଲାନ, ଆଉ ଟିକେ ମୁଇଁ ଉପରକେଟା ପଲେଇ ଆସିଛେଁ। ଆଉ ଗରମ ତ ଭିତରେ ଲାଗୁଛେ, ଆଉ ଲାଇନ୍ ନାଇଁ ଥାଇ, ଟିକେ ପଲେଇ ଯାଇଛି, ଲାଇନ୍ଟା କଟି ଯାଇଛେ, ତ ସେଥିର୍ଲାଗି ମୁଇଁ ଇହାଦେ ଛାତ୍କେ ପଲେଇ ଆଇଛେଁ। ଆଉ ମୁଇଁ ଆପଣମାନଙ୍କ ପାଖେ ଗୋଟେ ବଢ଼ିଆ ରେସିପି ସେୟାର କରମି, ଯେନ୍ଟା ମୋର୍ ପାଖେ ଅଛେ ସେଥିରେ ମୁଇଁ ରେସିପିଟେ ସେୟାର କରମି। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଜାନିପାରବେ ମୁଇଁ କାଣା ସେୟାର କରମି ଯେ। ଆଉ ପ୍ଲିଜ୍ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଇଲେ ଆପଣମାନେ ଲାଇକ୍ଟେ କରିଦେବେ ଭିଡ଼ିଓକେ, ଆଉ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ତ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଇହାଦେ ନିଜୁଲ ବନେଇଛେ ଚାଟ୍, ଇଟା ତାର ବନେଇଛେ ଏଟା, ତାର ଖୁଏଇ ଦଉଛେ। ଉପରକେ ଆସୁ ତାର ସାଙ୍ଗେ ଦୁଇ ଜଣ। କେନ୍ତା ହେଇଛେ ଦେଖୁନ୍। ଆଉ ଦେଖୁନ୍, ଏଇଟା ମୁଇଁ ଛାତ ଉପରୁ ଚାରିଆଡୁଟା ଭିଉ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ବାବୁ ସିଆଡ଼େ ଟିଣ ଗୋଟେ ଖଡ଼ଖଡ଼ କରୁଛେ ଦେଖୁନ୍। ଆଉ ସାମାନ୍ୟ ଟିକେ ଘଡ଼ଘଡ଼ି ହଉଛେ, ପୁରା କମ୍ କମ୍। କେନ୍ତା କରବା ପଛକେ ଯେ କି ଜାନିଛି, ଇହାଦେ ଟିକେ ହେନ୍ତା ହଉଛେ। ଦେଖୁନ୍, ଇଆଡ଼େ ମୁଢ଼ି ଆଉ ଗୋଟେ ସିଙ୍ଗଡ଼ା, ଆଲୁଚପ, ଚାଟ୍, ଏଇଟା ସବୁ ଖାନା ଚାଲିଛେ। ଛାତ ଉପରେ ଆସିକି ଖାଉଛନ୍। ଆଉ ଭିତରେ ଗରମ ଲାଗୁଛେ, ଲାଇନ୍ ନାଇଁନ, ତ ସେଥିଲାଗି ଛାତ ଉପରକେ ଆନିକରି ଖାଉଛନ୍। ଛାତ ବି ତତି ଯାଉଛେ। ଆଉ ଏଇଟା ହଉଛେ ସନ୍ଧ୍ୟାର ଲାଇଟ୍ ଟିଫିନ୍। ଆପଣମାନେ ବି ଆସୁନ୍, ଖାଏମା ସବୁ ମିଶିକରି। ମିଶିକରି ଖାଇଲେ ଭଲ୍ ଲାଗ୍ସି। ଆଉ ବାବୁ ଆଉ ତାର ବାପାର ନଖରାମି ଦେଖୁନ୍, କେନ୍ତା କରୁଛେ ବାବୁ ଯେ। ସେ ଟେକଲା ବେଲେ ସେଠି ଝୁଲୁଛେ ବାବୁ। ଦେଖୁନ୍, ଝୁଲିକରି ଏକ୍ସରସାଇଜ କରୁଛେ, ଟେକ ମତେ ବୋଲଛେ। ଆଉ କେନ୍ତା କରୁଛେ ଦେଖୁନ୍। ଖାନା ପିନା ସରିଗଲା, ଛାତ ଉପରେ ମୁଢ଼ି ମୁଢ଼ା ସବୁ ଖାନା ସରିଗଲା। ଆଉ ତାକର ଦେଖୁନ୍, ଦୁଇ ଜଣଙ୍କର କେନ୍ତା କରୁଛନ୍ ଯେ। ବାବୁ ନାଇଁ ପାରବାର୍, ବହୁତ ଓଜନ ହଉଛେ ଲୁହାର ପାଇପ୍, ସେଥିର୍ଲାଗି। ଆଉ ସେ କହୁଛେ, ତମେ ଧରିଥ, ମୁଇଁ ଝୁଲମି ବୋଲଛେ, ତମେ ଦୁଇ ହାତେ ଟେକିଥ ମୁଇଁ ଝୁଲମି।
ଆଉ ବାବୁ ଦେଖୁନ୍ କେନ୍ତା ଏକ୍ସରସାଇଜ କରୁଛି ଯେ ଛାତ ଉପରକେ ଚଢ଼ୁଛି। ସେ ଲୁହାଟେ ଯେନ୍ ଥିଲା ପାଇପ୍ଟେ, ତାକେ ଧରିଥ ମୁଇଁ ଚଢ଼ମି ବୋଲଛେ। ଆଉ କେନ୍ତା ଡର ଭୟ ନାଇଁ ତାର୍, ଟିକେ ବି ନାଇଁ ଡରେ। ଆଉ ଦେଖୁନ୍, ଏଟା ମଝିରେ ତମେ ଏନ୍ତା ଧରି ଦେଇଥ ଆଉ ପାଇପ୍ଟା, ଆର୍ ମୁଇଁ ଏନ୍ତା ଚଢ଼ମି ପାଇପ୍ରେ ଏନ୍ତା ଉପରକେ ବୋଲୁଛେ। କେନ୍ତା ଏକ୍ସରସାଇଜ ମାନେ କରୁଛି, ଟିକେ ଡରବାର୍ ନାଇଁ କି ବି। ଆଉ କାଁ କର୍ମା, ତାର୍ ଇଚ୍ଛା ଲାଗ୍ସି, ସେ ଛୋଟ୍ ଦିନ। ଆଉ ଏଟା ଦେଖୁନ୍, ପୁରା କ୍ଷୀରଟା ଫୁଟି ଫୁଟିକି ପୁରା ବ୍ରାଉନ୍ କଲର୍ ହେଇଗଲାନ ଆଉ ମୋଟା ବି ହେଇଗଲାନ। ତ ଏଥିରେ ଛେନା ଦେଇଦେମା। ଆଉ ମୁଇଁ ଛେନା ଯେନ୍ କରିଥିଲି ସେ ଭିଡ଼ିଓଟା ନାଇଁ ଦେଖେଇ, କାହିଁଲେ ମୁଇଁ ଆଗର ଭିଡ଼ିଓ ମାନଙ୍କୁ ଦେଖେଇଛେଁ ଛେନା ମୁଇଁ କେନ୍ତି ଛିଡ଼େଇଥିଲି ଯେ। ତାପରେ ଏଟା ଛେନାକେ ରଖିଦେଲି ଟିଫିନରେ, ଆଉ ଉପରକେ ଗଲି, ଲାଇନ୍ ପଲେଇଗଲା ବୋଲେ ଅନ୍ଧାର ଦିଶଲା, ଟିକେ ଗରମ ଲାଗଲା ବୋଲେ ଛାତକେ ଟିକେ ଗଲି। ତାପରେ ଲାଇନ୍ ଯେନ୍ତା ଆସଲା, ଛାତୁ ଆସଲା ପରେ ତାପରେ ଏଟା କରୁଛେଁ। ଆଉ ଦେଖୁନ୍, ଏଟା ଛେନାକେ ଦେଇକରି ଭଲ୍ ଭାବେ ଟିକେ ମିଶେଇ ମିଶେଇ ଦଉଥିମା, ନାହେଲେ ତଲ ପଟୁ ଲାଗିଯିବା। ଆଉ ମୁଇଁ ଟିକେ ବଡ଼ ବଡ଼ ଖଣ୍ଡ ଏନ୍ତା ରଖିଛେଁ, ପୁରା ବେଶୀ ଭଲ୍ ଭାବେ ନେବି ନାଇଁ ମିଶେଇ। ଦେଖୁନ୍, ଆଉ ଏନ୍ତାଟା ଆମେ ପସନ୍ଦ କରସୁଁ, ତ ମୁଇଁ ସେନ୍ତା କରି ରଖିଛେଁ। ଆଉ ଏଥିରେ ଆପଣମାନେ ଯେତେ ମିଠା ଖାଇସନ୍ ସେ ଅନୁସାରେ ଚିନି ଦେବେ, ସ୍ୱାଦ ଅନୁସାରେ ଆପଣମାନେ ଯେତେ ପସନ୍ଦ କରସନ୍। ତ ଦେଖୁନ୍, ଚିନି ବି ଦେଇଦେଲି ଆର୍ ଇଲାଇଚି କୁଟିକି ଦେଇଦେମି ଏଥିରେ। ଆଉ ଘରେ ବନେଇଥିଲି ଯେନ୍ କଣ୍ଡେନ୍ସ ମିଲ୍କ, ସେଟା ବି ଦେଇଦେମି ଏଥିରେ। ମୁଇଁ ଆଗର ଭିଡ଼ିଓରେ ବି ଦେଖେଇଛେଁ ସେଟା। ତ ଫ୍ରିଜରେ ମୁଇଁ ରଖିଦେଇଛେଁ ତାକେ, ଆଉ ସେଟା ବି ଏଥିରେ ଦେଇଦେମି। ଆଉ ଇଟା ନାଇଁ ଚଲଉଥିଲେ ତଲ ଆଡ଼ୁ ଲାଗିଯିବା, କାହେଲେ କ୍ଷୀର ଦିଆହେଇଛେ। ତ ଦେଖୁନ୍, ଏଟା ଫ୍ରିଜରେ ରଖିଦେଇଥିଲି ବୋଲି କେତେ ପୁରା ମୋଟା ଅଛି। ତ ଏଟା ଘରେ ଯେନ୍ ବନେଇଥିଲି ଦେଇ ଦଉଛେଁ ଭଲ୍ ଭାବେ। ଆଉ କେତେ ସୁନ୍ଦର କଲର୍ ହେଇଛେ ଆଉ ବହୁତ ଟେଷ୍ଟି ହେସି। ଆପଣମାନେ ବି ଏନ୍ତି କରି କରି ଦେଖିବେ। ଆଉ ଘରେ ତ ପ୍ରାୟ ଥିସି ହେନ୍ତା, ସମସ୍ତଙ୍କର ଘରେ ଆଭେଲେବୁଲ୍ କ୍ଷୀର ଥିସି। ଆଉ ଆପଣମାନେ ଚାହିଁଲେ କଣ୍ଡେନ୍ସ ମିଲ୍କ ନାଇଁ ବି ଦେଇପାରନ୍, ହେନ୍ତି କଲେ ବି ହେବା। ମୋର୍ ପାଖେ ଥିଲା ବୋଲି ମୁଇଁ ଦେଇଦେଲି। ଆଉ ଦେଖୁନ୍, ମୁଇଁ ଟିକେ ବଡ଼ ବଡ଼ ଖଣ୍ଡ ରଖିଛେଁ, ଟିକେ ଭଲ୍ ଲାଗ୍ସି ଏନ୍ତାଟା ମିଠାର ତା ପାଟିରେ ଟିକେ ଚୋବେଇ ହଉଥିଲେ ଭଲ୍ ଲାଗ୍ସି ବୋଲି ମୁଇଁ ତାକେ ରଖିଛେଁ। ଆଉ ମୋର୍ ପାଖେ ଯାହା ଥିଲା ବି ଡ୍ରାଏ ଫ୍ରୁଟ୍ସ ମୁଇଁ ଦେଇ ଦେଇଛେଁ। ଆପଣମାନଙ୍କର ପାଖେ ଯେନ୍ଟା ଥିବା ଦେବେ।
ଦେଖୁନ୍, ତଲ ପଟୁ ଟିକେ ଲାଗିଯିବା ବୋଲିକିରି ମଝି ମଝିରେ ଭଲ ଭାବେ ଟିକେ ଚଲେଇ ଦଉଛେଁ। ଆଉ ଟିକେ ପତଲା ରଖିଥିମା। ତାପରେ ନର୍ମାଲ୍ ଟେମ୍ପରେଚର୍ ହେଇଯିବା, ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ରଖିଥିମା। ଆଉ ଥଣ୍ଡା ଏନ୍ତା ମିଠା ଆଇଟମ୍ ଥଣ୍ଡାଟା ବେଶୀ ଭଲ୍ ଲାଗ୍ସି। ଆମର୍ ଘରେ ସମସ୍ତେ ଥଣ୍ଡାଟା ବେଶୀ ପସନ୍ଦ କରସନ୍। ଆଉ ଆପଣମାନଙ୍କୁ କେନ୍ତାଟା ପସନ୍ଦ ଲାଗ୍ସି ଯେ କମେଣ୍ଟ କରିକି ବତାବେ, ଗରମଟା ଭଲ୍ ଲାଗ୍ସି କି ଥଣ୍ଡାଟା ଭଲ୍ ଲାଗ୍ସି ଯେ। ତ ରେଡ଼ି ହେଇଗଲା, ଦେଖୁନ୍ ଟିକେ ଟିକେ ମଝି।
ଆଉ କେତେ ଗରମ ଲାଗୁଛେ ଦେଖୁନ୍, ପୁରା ଫ୍ୟାନ୍ ଚଲଲେ ବି ଝାଲ ବାହାରି ପଡୁଛେ, ବହୁତ ଗରମ ଲାଗୁଛେ। ଗରମ ଲାଗି କିଛି କରବା ଲାଗି ବି ଭଲ ନାଇଁ ଲାଗବାର, ପୁରା ବାହାରି ପଡୁଛେ ଝାଲ।
ତ ଦେଖୁନ୍, ଛେନା ଖିରି ପୁରା ରେଡ଼ି ହେଇଗଲା। ତାପରେ ଏଇଟା ଥଣ୍ଡା କରିଦେମା ବାହାରେ, ତାପରେ ଫ୍ରିଜ୍ରେ ରଖିଦେମା। ଆଉ ଥଣ୍ଡା ହେଲା ପରେ ଖାଇଲେ ବେଶୀ ଟେଷ୍ଟ ଲାଗ୍ସି ଏନ୍ତାଟା। ଆଉ ଆପଣମାନେ ସିଓର ଥରେ ଟ୍ରାଏ କରିକରି ଏନ୍ତା ଦେଖିବେ ଆଉ କେନ୍ତା ହେଇଥିଲା ବି କମେଣ୍ଟ କରିକି ବତାବେ। ଆଉ ଆପଣମାନେ ଏନ୍ତା ଛେନା ଖିରି ପସନ୍ଦ କରସନ୍ କି ନାଇଁ ବି କହିବେ। ଆଉ ମିଠା ଆଇଟମ୍ ତ ସମସ୍ତଙ୍କର ପସନ୍ଦ, ଆଉ ଆପଣମାନଙ୍କର ପସନ୍ଦ କି ନାଇଁ ଯେ ବି ବତାବେ।
ତ ଛେନା ଖିରି ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ ବି ଖାଇକି ଦେଖୁନ୍, ତାପରେ ଆମେ ଖାଇମୁ। ଦେଖୁନ୍ କେତେ ସୁନ୍ଦର ହେଇଛି ଯେ। ତ ଭିଡ଼ିଓ କେ ଏଣ୍ଡ କର୍ମା, ଆଉ ବେଶୀ ଲମ୍ବା ହେଇଗଲେ ଆପଣମାନେ ଦେଖବାର୍ ଲାଗି ବୋର୍ ହେବେ। ତ ଚାଲୁନ୍ ଭିଡ଼ିଓ କେ ଏଣ୍ଡ କର୍ମା। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ ଲାଇକ୍ କରିଦେବେ, ଆଉ ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ ମାନେ ନୂଆ ଦେଖୁଛନ୍, ପ୍ଲିଜ ମୋର ଭିଡ଼ିଓ କେ ସବସ୍କ୍ରାଇବ କରିଦେବେ, ଆଉ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରବା। ତ ଫେର୍ ଗୋଟେ ନୂଆ ଭିଡ଼ିଓ ମୁଇଁ ନେଇକରି ଆପଣମାନଙ୍କର ପାଖେ ଆସମି। ତ ସେତିକି ବାଏ ବାଏ।